ଶ୍ରୀରାଧା ନମ୍ବର 18। ଯଦି ଏଇ ନଈକୂଳ ମିଛ, ସବୁ ଫୁଲ ମିଛ, ଆମେ ଲୁଚି ଲୁଚି ଆସୁଥିବା କୁଞ୍ଜବନ ଯଦି ମିଛ ହୁଏ, ଯଦି ତମେ ମତେ କିମ୍ବା ମୁଁ ତୁମକୁ ଟାଣିନେବା ଖାଲି କାଳ୍ପନିକ ପତ୍ର ଢାଳେ ଟଳ ଟଳ କାକର ଟୋପାଏ, ଯଦି ତମ ନିକଟକୁ ଧଇଁ ସଇଁ ହୋଇ ଦିନସାରା ରାତିସାରା ଯିଏ ଧାଇଁ ଆସେ ସେ ମୁଁ ନୁହେଁ, ଯଦି ଏ ଉନ୍ମାଦ ଭାବେ ଲୋଡ଼ିବାର ବତାସ ଭିତରେ ମୁଁ ପ୍ରକୃତ ପକ୍ଷେ ସିଏ ଯିଏ ସେ ନିଶ୍ଚଳ ହୋଇ ରହିଥାଏ, ଯଦି ତମେ ପ୍ରକୃତରେ କ୍ଳାନ୍ତ ହୋଇ ଫେରି ଆସୁନାହଁ ମୋ କୋଳକୁ ଦିନସାରା ଜଙ୍ଗଲରେ ବୁଲିବା ଉତ୍ତାପରେ, ଯଦି ତମେ ପିନ୍ଧିନାହଁ ହଳଦିଆ ଲୁଗା, ଯଦି ତମେ ଖୋସିନାହଁ ବଇଁଶୀ ଅଣ୍ଟାରେ, ତେବେ ବି ତ ମୋର କିଛି ଯାଏ ଆସେ ନାହିଁ। ଫୁଲମାନ ଆଗଠାରୁ ବେଶୀ ବେଶୀ ସୁନ୍ଦର ଦିଶନ୍ତି। ହଠାତ୍ ତାଙ୍କର ପାଟି ଫିଟିଯାଏ କେତେ ମିନତି କରନ୍ତି ମୋତେ ରହିଯିବା ପାଇଁ କ୍ଷଣେ ମାତ୍ର, କେବେ ନଥିବାର ଅନ୍ଧାରରେ ସେମାନଙ୍କ ଚିହ୍ନବର୍ଣ୍ଣ ଲିଭିଯିବା ଆଗୁ। ନଈର ଡାକରା ଶୁଭେ, ତା ପ୍ରତିଧ୍ୱନିରେ ଭିଜିଯାଏ ମରୁଭୂମି ମୋ ପରାଜୟର। ପୁଣି ଥରେ ଘାସ ଉଠେ, ସବୁଜ ଉଦ୍ଭିଦ ମାଡ଼ିଯାଏ ବାଲିଚରଯାକ। ପୁଣି ଥରେ କୁଞ୍ଜବନୁ ଦିଗ୍ବିଦିଗରୁ ଗୋଟିଏ ଶୂନ୍ୟତା କହେ ମତେ, ତମେ ଦୀର୍ଘ ନିଶ୍ୱାସରେ ଟିକିଏ ଆଉଁସି ଦିଅ, ଟିକିଏ ମାତ୍ରକ। ସେ ମୁହୂର୍ତ୍ତ ପଥରଠୁ ଭିନ୍ନ ହୋଇକରି ପଥର ପ୍ରତିମାଟିଏ ଠିଆ ହୋଇ ରହେ। ମାଟିର କଳସୀଟିଏ ଆଦିମ ମାଟିଠୁ କାହିଁ କେତେ ଦୂର ଚାଲିଯାଏ। କ୍ରୋଧ ଜର୍ଜରିତ, ଅଶ୍ରୁ ଜର୍ଜରିତ ସେଇ ମୁହୂର୍ତ୍ତରେ ମୁଁ ଛୁଏଁ ମୋ ଦେହକୁ, ତମର ଉତ୍ତାପକୁ ଅନୁଭବ କରେ। ଆଶା କରେ, ଆଶା ହାରେ, ଈର୍ଷାରେ ଜଳେ ଓ ସେ ମୁହୂର୍ତ୍ତେ ମୁଁ ତୁମକୁ ମୋ ଜ୍ଞାତସାରରେ ଭଲ ପାଏ, ମାଫ କରିଦିଏ ତମର ନିର୍ଦ୍ଦୟପଣ ଇଚ୍ଛାକୃତ ପକ୍ଷପାତିତାରେ। ତମେ ଆଉ କ'ଣ ଜାଣ ସବୁରି ଅନ୍ତିମ ପରିଣାମ ଭାବେ ରଖ ମୁହୂର୍ତ୍ତ ମୃତ୍ୟୁକୁ। ଗୋଟିଏ ଚୂଡ଼ାନ୍ତ ବିସ୍ମରଣରେ ନିଭାଅ ସବୁ ଧନ୍ଦି ହେବାକୁ, ସବୁ ଘଟଣାକୁ। ତମେ ଜାଣିନାହଁ ଦ୍ୱିଧା ତମ ପାଇଁ କେଉଁ କଥାର ପାର୍ଥକ୍ୟ ନାହିଁ ଅନ୍ୟ କାହାଠାରୁ। ମତେ କିନ୍ତୁ ସବୁ ଦିଶେ ଅଲଗା, ଗୋଟିକୁ ବାଛିବାକୁ ହୁଏ ନାନା ବିଧି ତାତ୍ପର୍ଯ୍ୟରୁ। ସେତେବେଳେ ମୋ କ୍ଷମତା ଅମାପ, ଚାହିଁଲେ ଯାହା ଇଚ୍ଛା ତାହା ବାଛିନେବି। ଠିକ୍ ସେତେବେଳେ ମୋର ହୃଦକମ୍ପ ବି ଅମାପ, ଯେହେତୁ ମୁଁ ଯାହା ବାଛିବି ତାକୁ ଆଜୀବନ ଭୋଗି ଚାଲିଥିବି। କେବଳ ତାହା ହିଁ ଥିବ, ଅନ୍ୟ କିଛି ନଥିବ, ଅଥବା ଦିନେ ଥିବ, ସୂଚନାରେ ଥିବ। ଥରକ ପ୍ରୟୋଗ ପରେ ସେ କ୍ଷମତା ଚିରକାଳ ପାଇଁ ଦାସତ୍ୱରେ ପରିଣତ ହେବ। ତମକୁ ବାଛିଲି, ଶୁଣ, ମନ ଦେଇ ଶୁଣ, କାହାରି ଇଚ୍ଛାରେ ନୁହେଁ, ମୋ ଇଚ୍ଛାରେ ତମକୁ ବାଛିଲି। ତମକୁ ରଖିବା ପାଇଁ ଜୀବନର ପ୍ରତି ମୁହୂର୍ତ୍ତରୁ ଅନ୍ୟ ସବୁ ଭାଗ୍ୟ କାଢ଼ିଦେଲି। କିନ୍ତୁ ବାଧ୍ୟ ବାଧକତା ନଥିଲା। ଏବେ ବି ମନେ ପଡ଼େ, ବହୁଦିନ ଧରି ତମେ ଯାଇଥିଲ ତମ ବାଟେ, ମୁଁ ମୋ ବାଟେ ଯାଉଥିଲି ସମସ୍ତଙ୍କ ପରି। ମୁଁ ମୋର ଅଲଗାପଣ ଭିତରୁ ତୁମକୁ ନିର୍ଦ୍ଧାରିତ ସ୍ନେହ ଦେଉଥିଲି। ତମର ରହସ୍ୟ ଥାଉ ତମଠାରେ, ମୁଁ ପର୍ଯ୍ୟାୟକ୍ରମେ ମରିଯିବି ବୋଲି ଭାବୁଥିଲି। ତମକୁ ବାଛିବା ପରେ ତମେ ମୋର ସବୁ ଚାହିଦାର ଶ୍ୟାମଳ ସାରାଂଶ ହେଲ। କି ବନ୍ୟ ଭାବରେ ମୁଁ ତମ ନ ଆସିବା ରାତିକୁ ବିଦାରି ଦିଏ ମୋ ଶାଣିତ ଅସନ୍ତୋଷମାନଙ୍କରେ। ତମେ ଆସିଥିବା ରାତି ମାନକ ମଣ୍ଡି ଦିଏ ନଈର ଫୁଲରେ, କୁଞ୍ଜ ଭିତରେ ଅନ୍ଧାରେ। ମୋ ଜୀବଦଶାର ଶେଷେ ଥିବା ନିର୍ଦ୍ଧାରିତ ବିଚ୍ଛିନ୍ନତା ଭୁଲିଯାଏ ତମରି କୋଳରେ। ମୁଁ ଏପରି ଭାବେ ଭଲ ପାଏ ମୋର ସରି ଆସୁଥିବା ଆୟୁଷର ଆତଙ୍କକୁ ଲୁହରେ ଲୁଚାଇ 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 ପୁଣି ହସରେ ମୁଁ ହସି ହସି ତମ ଦେହର ମୁହୂର୍ତ୍ତମାନ ଯାଇ ଛୁଇଁ ଦେଇ। ଜାଣେ ସେ ମୁହୂର୍ତ୍ତମାନ ଚାଲିଯିବେ, ଚାରିଆଡ଼ ଥିବା ଫୁଲ ଝଡ଼ିଯିବେ ଆଉ ନଈ ଶୁଖିଯିବ। ଜାଣେ ଦିନେ ତମ ହସ ହସ ଅନ୍ୟ କେଉଁଠାରେ ଆଉ କାହା ସମୟକୁ କୃତାର୍ଥ କରିବ। ଜାଣେ ଦିନେ ମୋ ସମୟ ସ୍ତବ୍ଧ ହେବ। ତାହା ବୋଲି କ'ଣ ମିଛ ମଣି ରହିଯିବି ଯାହା ବାଛିଥିଲି? ବାଛିବା ବେଳରେ ଯାହା ଯାହା ସାକ୍ଷୀ ଥିଲେ? କେଉଁଠି ରହିବି ଅବା ତମକୁ ମୁଁ ଲୋଡ଼ିବା ପଣର ଭୂତ ଭବିଷ୍ୟତ ବର୍ତ୍ତମାନ ଛାଡ଼ିଦେଲି।